Hello my dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ସ୍ପେଶିଆଲ ଜାଗାକୁ ଯାଉଛି, ସବୁ ଲୋକଙ୍କ ପାଇଁ, ସବୁ ପିଲାଙ୍କ ପାଇଁ। ତ ଏଇଟା ମାନେ ବହୁତ ସ୍ପେଶିଆଲ ଜାଗା ଏଇଟା ସମସ୍ତଙ୍କ ପାଇଁ, ନିଜର ମାମୁଁ ଘର। ତ ମୁଁ ଆଜି ମାନେ ବାହାଘର ପରଠୁ ବିଲକୁଲ ବି ସେମିତି ସମୟ ମିଳିନଥିଲା, ତ ମୁଁ ବିଲକୁଲ ମାମୁଁ ଘରକୁ ଯାଇନଥିଲି। ଆଜି ମୁଁ ବାହାଘର ମାନେ 2.5 ବର୍ଷ ହେଇଗଲାଣି ପାଖାପାଖି, ତ ମାମୁଁ ଘରକୁ ଯାଉଛି। ମାମୁଁ ଘର ଦୁଆର ସାମ୍ନାରେ ଗୋଟେ ଯଜ୍ଞ ହୁଏ, ମାନେ ମନ୍ଦିର ଗୋଟେ ଅଛି କନ୍ଧ କନ୍ଦଳୀ ଠାକୁରାଣୀ, ତ ସେଇଠି ଯଜ୍ଞ ବହୁତ ବଡ଼ ଆକାରରେ ହୁଏ। ତ ମାମୁଁ ଘର ଦୁଆର ଯେହେତୁ ସେଇଟା ହୁଏ, ମୁଁ ବହୁତ ମୋ ମ୍ୟାରେଜ୍ ପୂର୍ବରୁ ଯାଇଛି, କିନ୍ତୁ ମ୍ୟାରେଜ୍ ପରେ ବି ବିଲକୁଲ ଯାଇନି, ସମୟ ହେଇନି। ତ ଏବେ ମୋ ମାମୁଁ ମାଇଁ ମୋତେ ବହୁତ ରିକ୍ୱେଷ୍ଟ କରି ଡାକିଛନ୍ତି, ଆଉ ସ୍ପେଶିଆଲି ମୁଁ ବି ଯାଉଛି, କାହିଁକିନା ମାନେ ମୋ ଝିଅ ବି ଯିବ ମୋ ମାମୁଁ ଘରକୁ, ମୁଁ ବି ଯିବି। କେତେ ଦିନ ହେଲା ଯାଇନି ଯେହେତୁ ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି। ତ ଏବେ ମୁଁ ଘରୁ ବାହାରିକି ଆସିଲାଣି, ତ୍ରିଶୁଳିଆଠୁ ଜଷ୍ଟ ଟିକେ ଆଗକୁ ଆମେ ପଳେଇ ଆସିଛୁ, ବାଙ୍କି ରୋଡ଼ରେ, ମାନେ ଅଧା ରାସ୍ତାରେ ଆମେ ଅଛୁ ଏବେ। ତ ଚାଲନ୍ତୁ, ଆଜି କେମିତି ମାମୁଁ ଘରେ ମଜାମସ୍ତି ହେଉଛି। ଆଉ ହଁ, ଖାସ୍ କରିକି ଆପଣଙ୍କୁ ମୁଁ ଯଜ୍ଞଟା ସେୟାର କରିବି, ଯଜ୍ଞଟା କେତେ ସୁନ୍ଦର ଲାଗେ। ପୁରା ମୋ ମାମୁଁ ଘର ଦାଣ୍ଡ ଦୁଆରେ ହିଁ ସେ ଯଜ୍ଞ କୁଣ୍ଡ ହୁଏ, ଆଉ ବହୁତ ସୁନ୍ଦର ଲାଗେ, ବହୁତ ମାନେ ଗୋଟେ ପବିତ୍ର ପବିତ୍ର ଫିଲ୍ ହୁଏ। ବହୁତ ଲୋକ ଆସିଥାନ୍ତି, ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି। ତ ଯେହେତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଯାଉଛି କୁଣିଆ ହେଇକି, ତ ମୋର ଗୋଟେ ଅଲଗା ପ୍ରକାର ସେଠି ରୁତବା ଚାଲିବ। ତ ଚାଲନ୍ତୁ, ଆଜି ଦେଖନ୍ତୁ ମୁଁ କେମିତି ମଜାମସ୍ତି କରୁଛି। ଆଉ ଏବେ ତ ଅଧା ବାଟରେ ଅଛୁ। ଏଠି ଗୁଲୁ ଧନକୁ ତା ବାବା ଧରିକି ଆସିଛନ୍ତି। ଧନ, ଟିକେ ଟାଟା କରିଦିଅ, ହାଇ କରିଦିଅ। ଧନ, ଟାଟା କରିଦିଅ, ଟାଟା କରିଦିଅ, ସମସ୍ତଙ୍କୁ ଟାଟା କରିଦିଅ। ଟାଟା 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 କରିଦେବ ଧନ। ଏବେ ଆମେ ଯାଉଛୁ, ପୁରା ଅଧା ବାଟରେ ଅଛୁ। ତ ଆମେ ଚାଲ ପୁରା ଚାଲନ୍ତୁ ଆମ ସାଙ୍ଗରେ। ଆଜି ମାମୁଁ ଘର ମୁଁ ବୁଲୁଛି, କେତେ ମଜାମସ୍ତି ହେଉଛି। ଆଉ
ମାନେ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏ ରାସ୍ତାଟା ହେଉଛି କଟକରୁ ବାଙ୍କି ଯିବା ରାସ୍ତା। ତ ଏଇ ରାସ୍ତାକୁ ଦେଖିକି ଖାଲି ଗୋଟିଏ ଗୀତ ହିଁ ମନେ ପଡ଼ୁଛି। ତ ଗୀତଟି ହେଉଛି, ଏଇ ଯେ ଅନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଆହାରେ ଦିଶେ କେଡ଼େ ସୁନ୍ଦର। ବାସ୍, ଏଇ ଗୀତଟା ମନେ ପଡ଼ୁଛି। ଆପଣମାନେ ଯେତେବେଳେ ବି ମାନେ କଟକରୁ କେତେବେଳେ ବାଙ୍କି ଆସିବାକୁ ଚାହୁଁଛନ୍ତି, ଏଇ ରାସ୍ତାଟାକୁ ନିଶ୍ଚୟ ଆସିବେ, କାହିଁକିନା ଏ ରାସ୍ତାଟା ଏତେ ଶାନ୍ତ ଆଉ ନୀରବ ଚିହ୍ନ ଜାଗାଟା। ଆପଣମାନେ ମାନେ କଟକ ଭୁବନେଶ୍ୱରରେ ଏତେ ଜନବହୁଳ ରାସ୍ତା, କିନ୍ତୁ ଏଠି ବହୁତ ହି ଫାଙ୍କା, ବହୁତ ହି ସୁନ୍ଦର ରାସ୍ତା, ଗଛ ପତ୍ର, ଛାଇ ବି ଅଛି। ଆପଣମାନଙ୍କ ଖରାଦିନେ ଆସିଲେ ବି ଆପଣଙ୍କର ଟେନସନ୍ ନାହିଁ। ରୋଡ଼ ସାଇଡ଼୍ରେ ବି ଆପଣମାନେ ଛାଇରେ ବି ଠିଆ ହେଇପାରିବେ, ଆଉ ବହୁତ ମାନେ ଫାଙ୍କା ଅଛି, ତ ଆପଣଙ୍କୁ ଶାନ୍ତି ଶାନ୍ତି ଲାଗିବ। ଆଉ ଆମେ ଏଠି ଗୋଟେ ଆଖୁ ପାଖରେ ଆସି ପହଞ୍ଚି ଯାଇଛୁ। ତ ଗରମରେ ନିହାତି ତ ଆଖୁ ରସ ବନତା ହେ, ତ ଆଖୁଟା ନିହାତି ପିଇବା ଦରକାର। ତ ଆଖୁ ରସ ଚାଲନ୍ତୁ ଟିକେ ପିଇବା, କେମିତି କ'ଣ ଦେଖନ୍ତୁ। ଭାଇନା ପୁରା ଜୋରସୋର ଲାଗି ରହିଛନ୍ତି। ଏଠି ତିନି ଚାରି ଜଣ ଅଛନ୍ତି, ଆମେ ଆଖୁ ପିଇବା, ଚାଲନ୍ତୁ ଦେଖିବା।
ଆଉ ଟିକେ ପିଅନ। କୋଉଠି ଲଗେଇଛ? କେମିତି ଲାଗୁଛି ଧନ? କେମିତି ଲାଗୁଛି? କେମିତି ଲାଗୁଛି? ଟିକେ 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 ହସିଥିଲି, ହସିଥିଲି, ହସିଥିଲି। ହସ ତ ହସିବାକୁ କହିଲେ କିନ୍ତୁ ହସିଦେବ ପାଗଳ ଭଳିଆ। ଆମର ଆସିଗଲା ଏବେ ଲସି।
ନିଅ ଆଜ୍ଞା, ଇଏ ଗୋଟେ ନିଅ ଆଗେ ପିଅ।
ଫାଇନାଲି ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚି ଯାଇଛି। ଏବେ ପୁରା ଦେଖନ୍ତୁ ମୋ ମାଇଁ କ'ଣ କରୁଛନ୍ତି। ଦେଖନ୍ତୁ, ମୋ ମାମୁଁ ପୁଅ ଦି ଜଣ ଭାଣେଜୀ ଧରି ପକେଇଛି। ଧନ, ଇଆଡ଼େ ଅନେଇଲୁ ଟିକେ।
ଏଇଠି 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 ଏଇଠି।
ଧନ, ଟିକେ ଟାଟା କରିଦେଲୁ। ଧନ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଧନ, ଟାଟା କରିଦେଲୁ। ମୋ ଧନ ଟାଟା କରୁଛି। ଆଉ ଏଠି ମୋ ମାଇଁ ବସିକି ପିଆଜ କାଟୁଛନ୍ତି। ଆଉ ଏଠି ମୋ ମାମୁଁ ଝିଅ ଏଠି ମ୍ୟାଡ଼ାମ ଆମର ପାମ୍ପଡ଼ ଛାଣୁଛନ୍ତି। ଏଇଠି ପନିର ତରକାରୀ ହଉଛି, ପୁରା ପ୍ରିପାରେସନ ଜୋରସୋର ଲାଗିଛି।
ହାଇ ହାଇ।
ଆଉ ମୋ ସାନ ମାଇଁ ନାହାନ୍ତି, ତ ସେ କୁଆଡ଼େ ଯାଇଛନ୍ତି। ଏଠି ଆଉ ଏଠି ଦେଖନ୍ତୁ, ଏଠି ମାମୁଁ ପୁଅ ଦିଟା ଯାକ ଭାଣେଜୀକୁ ନେଇକି ବୁଲାବୁଲି କରିବେ ଟିକେ।
କାଲି ଆସିବେ ଆଉ।
ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାମୁଁ ଘର ଦାଣ୍ଡ ଦୁଆରେ କେମିତି ଯଜ୍ଞ ହେଉଛି। ବହୁତ ହି ସୁନ୍ଦର ଲାଗୁଛି, ପୁରା ଗୋଟେ ଭବ୍ୟ ପବିତ୍ର ଜାଗା ଭଳିଆ ଫିଲ୍ ହେଉଛି। ଦେଖନ୍ତୁ, ପୁରା ଦାଣ୍ଡ ଦୁଆରର ଫିଲ୍ ଏଇଟା। ମାନେ ମୋ ମାମୁଁ ଘର ଦାଣ୍ଡ ଦୁଆର ଏଇଟା, ମୋ ମାମୁଁ ଘର। ଆଉ ଏଇଟା ତା ଫ୍ରଣ୍ଟ, ପୁରା ଦୁଆର ସାମ୍ନା ହିଁ ଯଜ୍ଞ କୁଣ୍ଡ। ଦେଖନ୍ତୁ, ନନା ବସିଛନ୍ତି ଏଠି।
ଆଉ ସେଠି ଠାକୁର ଅଛନ୍ତି। ସେଠି ତାଙ୍କ ଗାଁର ଇଷ୍ଟ ଦେବୀ କନ୍ଧ ଠାକୁରାଣୀ ଅଛନ୍ତି, କନ୍ଧ କନ୍ଦଣୀ ଠାକୁରାଣୀ। ଆଉ ଏଠି ଯଜ୍ଞ କୁଣ୍ଡ ଦେଖନ୍ତୁ। ଏବେ ଟିକେ ସମୟ ପରେ ଜଷ୍ଟ ପୂର୍ଣ୍ଣାହୁତି ଷ୍ଟାର୍ଟ ହେବ। ଆଉ ଯେଉଁ ସେ କଳସ ଗୁଡ଼ା ବସିଛି, ଆପଣମାନେ ଦେଖିପାରୁଥିବେ, ସେ କଳସ ଗୁଡ଼ା ସବୁ କାଲି କଳସ ବୁଡ଼େଇକି ଯେଉଁମାନେ ସବୁ ଆଣିଥିଲେ, ସେଇମାନେ ସବୁ କଳସ ରଖିଛନ୍ତି। ଏଠି ନନା ବସିଛନ୍ତି। ପୂର୍ଣ୍ଣାହୁତି ଆଉ ଟିକେ ଜଷ୍ଟ 5 ମିନିଟ୍ ପରେ ଆରମ୍ଭ ହେବ। ଆଉ ଏବେ ଘିଅ ରଖା ହେଇଛି ଦେଖନ୍ତୁ ସେଠି, ମାନେ ପୁରା ସବୁ ଘିଅ ପୋଡ଼ା ହେବ। ଆଉ ବି ଘିଅ ନେଇକି ଆସିଥିଲେ, ତେଲ, ଏଇଟା ଗୁଆ ଘିଅ ସବୁ ପୋଡ଼ା ହେଇକି ଏଠି ଗୋଟେ ସୁନ୍ଦର ଦାଣ୍ଡ ଦୁଆରଟା ପୁରା ଚାରିଆଡ଼େ ଟେଣ୍ଟ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମେନ୍ ସବୁ ବର୍ଷ ଏଇ ଟାଇମ୍ ହେଇଗଲେ, ଏପ୍ରିଲ ମାସ, ମାର୍ଚ୍ଚ ମାସ ଆଡ଼ ତ ପୁରା ଏମିତି ଦାଣ୍ଡ ଦ୍ୱାର ହିଁ ଯଜ୍ଞ ହୁଏ, ବହୁତ ସୁନ୍ଦର ଲାଗେ। ଯେହେତୁ ମୋ ମାମୁଁ ଘର ଦାଣ୍ଡ ଦ୍ୱାର ହୁଏ, ତ ବହୁତ ବଢ଼ିଆ ସୁନ୍ଦର ଲାଗେ। ଆଉ ମୋ ମାମୁଁ ଘର ସେଥିପାଇଁ ମୋତେ ଡାକନ୍ତି ସବୁ ବର୍ଷ। ମୁଁ ବାହାର ପଟୁ ବିଲକୁଲ ବି ଆସିନଥିଲି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ, ମୁଁ ତ ଆଗରୁ ବହୁତ ଥର ଦେଖିଛି, କିନ୍ତୁ ଏଇଥରଟା ବାହାଘର ପରେ ଫାଷ୍ଟ ଦେଖୁଛି। ବଢ଼ିଆ ସୁନ୍ଦର ଲାଗୁଛି ପୁରା ଦାଣ୍ଡ ଦୁଆରଟା ନା, ବେଶୀ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମୋ ମାମୁଁଙ୍କ ଦୋକାନ, ସାନ ମାମୁଁଙ୍କ ଦୋକାନ। ତାଙ୍କ ଦୋକାନ ସେ କରିକି ବସିଛନ୍ତି ମୋ ସାନ ମାମୁଁ ଇଏ, ତାଙ୍କ ଦୋକାନ। ଯେଉଁମାନେ ତୁଳସୀପୁର, ବାଙ୍କି ତୁଳସୀପୁର ଆସିବେ, ସେମାନେ ତାଙ୍କ ଦୋକାନରୁ ସବୁ ସଉଦା କିଣି ନେବେ। ଦେଖନ୍ତୁ ଧନ, ଇଆଡ଼େ ଆସିଲୁ ଟିକେ, ପଳେଇ ଆଇଲେ ଇଆଡ଼େ। ଆ ଆ ଯା, ଗୋଟେ ଚକୋଲେଟ୍ ଆଣିଲୁ ଅଜାଙ୍କଠୁ, ଯା ଅଜାଙ୍କଠୁ ଚକୋଲେଟ୍ ଆଣିବୁ, ଯା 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 ଯା, ଆଣେ ଆଣେ। ମୋ ଧନୁ ପଡ଼ିଲା, ଧନୁ ଆଣେ ଆଣେ, ଚକୋଲେଟ୍ ଆଣେ। ଧନ, ଧନ ଟିକେ ହାଇ କରିଦେଲୁ। ଇଏ ମୋ ସାନ ମାମୁଙ୍କ ଝିଅ। ଧନ, ହାଇ, ଟାଟା କରିଦେ, ହାଇ। ତାକୁ ଯୋଉ ଚକୋଲେଟ୍ ଦେଇଦିଅ, ନହେଲେ ଥାଉ, ଦିଅନି, ସେ ପାଟି ନାଳ କରିବ ନହେଲେ ନା। ଏବେ ପୂର୍ଣ୍ଣାହୁତି ପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ଏବେ ଜଷ୍ଟ ଟିକେ ପରେ ପୂର୍ଣ୍ଣାହୁତିଟା ଷ୍ଟାର୍ଟ ହେବ। ମୁଁ ଆଉ ଟିକେ ପରେ ଗୋଟେ ଭିଡ଼ିଓ କରି ଦେଖିବି ଆପଣମାନଙ୍କୁ। ଆଉ ପୂର୍ଣ୍ଣାହୁତିଟା କେତେ ସୁନ୍ଦର ଲାଗେ। ଆଉ ଏତେ ଗହଳି ହେଇଛି, ଏବେ ଫାଙ୍କା ଫାଙ୍କା ଲାଗୁଛି। ଏବେ ଦେଖିବା, ଆଉ ଟିକେ ପରେ ବହୁତ ଗହଳି ହେବ ଏ ଜାଗାଟା। ଏତେ ମାତ୍ରାରେ ମାନେ ଲୋକ ହେବେ ଏଠି, ଭାବିପାରିବେନି। ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହେଲା, ବହୁତ ଲୋକ ଏଇନା ଆସିଛି ଆଉ 5-10 ମିନିଟ୍ ପରେ। ଏବେ ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଲୋକ ପୁରା ଆସିକି ଏଠି ଗହଳି ହେଇଗଲେଣି। ଚାରିପଟେ ଲୋକ ପୁରା ଭର୍ତ୍ତି। ପୂର୍ଣ୍ଣାହୁତି ପୁରା ଷ୍ଟାର୍ଟ ହେଇଗଲାଣି। ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଲା, ଦେଖନ୍ତୁ।
ସର୍ବେଷାଂ ଯଜମାନାନାଂ ସର୍ବେଷାଂ ଭକ୍ତଜନାନାଂ ଗୋ ଚତୁଷ୍ପଦପାୟନ ଆୟୁର୍ପୂର୍ବକ ଭାବ ଅର୍ଥ କାମ ମୋକ୍ଷ ଚତୁର୍ଭର୍ଗ ପ୍ରବାସ ବାର୍ଷିକ ପରିବାର୍ଷିକ ଯଥା ସଂଭବାର୍ଷିକ ବିଶ୍ୱ ପୁନଃ
ଘର ଲୋକ ଠିଆ ହେଇଛନ୍ତି, ମୋ ମାଇଁ, ମୋ ମାମୁଁ ଝିଅ, ଜଣେ ଭାଉଜ ହେବେ। ଏଠି ମୋ ସାନ ମାମୁଁଙ୍କ ବଡ଼ ଝିଅ, ମୋ ବଡ଼ ମାମୁଁ। ଇଏ ଦେଖନ୍ତୁ, ପୂର୍ଣ୍ଣାହୁତିର ସବୁ ନଡ଼ିଆ ଗୋଟେ ଗୋଟେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେଲା ପରେ ନଡ଼ିଆ ସବୁ ପଡ଼େ।
କେତେ ମାତ୍ରାରେ ଗହଳି ଦେଖିପାରୁଥିବେ, କୋଉ ଭଳିଆ ଲୋକ ଏଠି ଗହଳି ହୁଅନ୍ତି ସବୁ ବର୍ଷ। ଏବେ ଦେଖନ୍ତୁ, ଯଜ୍ଞକୁଣ୍ଡ ସମ୍ପୂର୍ଣ୍ଣ ଭାବରେ ନଡ଼ିଆରେ ଫୁଲ ହେଇଗଲାଣି। ଯଜ୍ଞକୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି। କେତେ ସୁନ୍ଦର ପରିବେଶ ଦେଖିପାରୁଥିବେ। ମୋ ମଉସା, ମୋ ମାମୁଁ ସବୁ ଠିଆ ହେଇଛନ୍ତି।
ଗୋପାଳ ଜୟ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ସନ୍ଥ ପାଳନ ହରି ଗୋବିନ୍ଦ ଜୟ ଜୟ।
ସନ୍ଥ ପାଳନ ହରି ଗୋବିନ୍ଦ ଜୟ ଜୟ।
କଳି ବିନାଶ ହରି ଗୋବିନ୍ଦ ଜୟ ଜୟ।
କାଳୀ ବିନାଶ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ମଙ୍ଗଳಂ ଶ୍ରୀ ମଙ୍ଗଳಂ। ବ୍ରହ୍ମା ମଙ୍ଗଳಂ ସାବିତ୍ରୀ ମଙ୍ଗଳಂ।
ବ୍ରହ୍ମା ମଙ୍ଗଳಂ ସାବିତ୍ରୀ ମଙ୍ଗଳಂ।
ସାବିତ୍ରୀ ଦେବମାତା ବ୍ରହ୍ମା ଶ୍ରୀ ମଙ୍ଗଳ, ଶ୍ରୀ ଦୁର୍ଗା ମଙ୍ଗଳ, ଦୁର୍ଗା ସହିତ ସଦା ଶିବକୁ ମଙ୍ଗଳ। ସୁରତି ମଙ୍ଗଳ, ସୁରତି ମଙ୍ଗଳ, ଶ୍ରୀକୃଷ୍ଣ ମଙ୍ଗଳ, ଶ୍ରୀକୃଷ୍ଣ ମଙ୍ଗଳ, ଲକ୍ଷ୍ମୀ ସହିତ ନାରାୟଣ ମଙ୍ଗଳ।